ତ ନମସ୍କାର, ଜୟ ଜଗନ୍ନାଥ। ତ ଆମ ଚ୍ୟାନେଲ କର୍ତ୍ତବ୍ୟ ରଥରେ ଓଡ଼ିଆ ମ୍ୟାରାଥନର ପ୍ରଥମ କ୍ଲାସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଓଡ଼ିଆ ମ୍ୟାରାଥନର ପ୍ରଥମ ଅଧ୍ୟାୟରେ ଅଛି ଭାଷା ପରିଚୟ। ତ ଚାପ୍ଟର ନାଁ କ'ଣ ନା ଭାଷା ପରିଚୟ। ଏବେ ଆପଣ ମୋତେ କୁହନ୍ତୁ ଯେ ଭାଷା କ'ଣ? ସେ ଭାଷା ନୁହଁ, ଜୋକ୍ ଆସାଇଡ୍। ତ ଭାଷା କ'ଣ ନା, ତ ଭାଷା ହେଉଛି ମଣିଷ କହୁଥିବା ଧ୍ୱନି, ଯାହା ନିୟମାବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୋଇଥାଏ। ଆଉ ଲିପି କ'ଣ ନା, ଲିପି ହେଉଛି ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ପ୍ରତୀକ ମାନେ ତ ସିମ୍ବଲ, ମାନେ କେଉଁଠି ନା କେଉଁଠି ଗୋଟେ ଲେଖା ହେଇଥିବ। ମାନେ କଣ୍ଠରୁ ଆସିଲେ ସେଟା ଧ୍ୱନି, କିନ୍ତୁ ହାତରେ ଲେଖିଦେଲେ ତାହାକୁ ଆମେ ଲିପି ବୋଲି କହିଥାଉ। ଠିକ୍ ଅଛି, ଏବେ ନେକ୍ସଟ ପେଜ୍ ଦେଖିବା। ଏବେ ଜାଣନ୍ତୁ ଯେ ଭାଷାବିତ୍ ମାନେ ବେଦର ଭାଷାକୁ ବୈଦିକ କହୁଥିବା ବେଳେ ପୁରାଣ କାବ୍ୟର ଭାଷାକୁ ସଂସ୍କୃତ କୁହନ୍ତି। ସୋ ସିମ୍ପଲ ୟାର। ଭାଷାବିତ୍ ମାନେ ବେଦର ଭାଷାକୁ ବୈଦିକ କୁହନ୍ତି ଓ ପୁରାଣ କାବ୍ୟର ଭାଷାକୁ ସଂସ୍କୃତ ବୋଲି କହିଥାନ୍ତି। ତାପରେ ମଧ୍ୟ ସାଧାରଣ ଲୋକେ ନିଜ ନିଜ ଅଞ୍ଚଳରେ ନିଜ ନିଜ ଢଙ୍ଗରେ ଶବ୍ଦ ଉଚ୍ଚାରଣ କଲେ, ମାନେ ମାଇ ଲାଇଫ୍ ମାଇ ରୁଲ୍ସ। ଓ ସେସବୁ ପୂର୍ବରୁ ଯେଉଁ ସଂସ୍କୃତ ଶବ୍ଦ ବ୍ୟବହାର ହେଉଥିଲା ତାଠାରୁ ଅଲଗା ବୋଧ ହେଲା। ଭାଇ, ଓଭିୟସଲି ଯଦି ତମେ ମନ ଇଚ୍ଛା ନିଜ ନିଜ ଷ୍ଟାଇଲରେ ତମେ କଥାକୁ କହିବ, ତାହେଲେ ସେଇଟା ଥୋଡ଼ି ନା ସଂସ୍କୃତ ଭଳିଆ ଲାଗିବ। ତ ସେଇଟା ସଂସ୍କୃତ ଭାଷାରୁ ଟିକେ ଅଲଗା ବୋଧ ହେଲା। ଏବେ ଆପଣ ଦେଖନ୍ତୁ, ଦୁଇଟି ଟର୍ମସ୍ ଦେଇଛି। ଗୋଟିଏ ହେଲା ସଂସ୍କୃତ ଏବଂ ଅନ୍ୟଟି ହେଲା ତଦ୍ଭବ। ଏବେ ଆପଣ ଭାବୁଥିବେ କି ତଦ୍ଭବ ସେଟା କ'ଣ? ତ ତଦ୍ଭବ ହେଉଛି ତତ୍ ପ୍ଲସ୍ ଉଦ୍ଭବ, ମାନେ ତହିଁରୁ ଉଦ୍ଭବ। ମନେ ରଖ ଯେ ତହିଁରୁ ମାନେ ସଂସ୍କୃତରୁ। ତ ସିମ୍ପଲି ଭାଷାରେ କହିବାକୁ ଗଲେ ତଦ୍ଭବ ମାନେ ସଂସ୍କୃତ ଭାଷାରୁ ଉଦ୍ଭବ ଭାଷା। ଉଦାହରଣ ସ୍ୱରୂପ ସଂସ୍କୃତ ଭାଷାରେ ଆମେ କହୁ କ'ଣ ନା ପର୍ବତ, କିନ୍ତୁ କାଳକ୍ରମେ ସଂସ୍କୃତ ଭାଷା ମୋଡିଫାଇ ହୋଇ କ'ଣ ହେଲା ନା ପାବତ। ମାନେ ସଂସ୍କୃତ ଭାଷା ପର୍ବତର ତଦ୍ଭବ ହେଉଛି ପାବତ। ଠିକ୍ ସେମିତି ମୟୂରର ତଦ୍ଭବ ଶବ୍ଦ ହେଉଛି ମୋରହି। ସେହିପରି ଧାତୁରୁ ଧାଉ, ନଦୀରୁ ନଈ, ଗୃହରୁ ଘର ଏବଂ ମୂର୍ତ୍ତିକାକୁ ଏବେ ମାଟି ବୋଲି କହୁଛନ୍ତି। ଓଭିୟସଲି ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି ଆଗରୁ, ଆଉ ଯଦି ଜାଣିନାହାନ୍ତି ତାହେଲେ ଆପଣ ଟିକେ ଭାବନ୍ତୁ। କେବେ ନା କେବେ ତ ଆପଣ ଶୁଣିଥିବେ କି ସାଙ୍ଗ, ପର୍ସଟା ନା ମୁଁ ଘରେ ଛାଡ଼ି ଦେଇଛି। କିନ୍ତୁ କ'ଣ ଆପଣ କେବେ ଶୁଣିଛନ୍ତି କି ସାଙ୍ଗ, ମୁଁ ନା ପର୍ସଟା ଗୃହରେ ଛାଡ଼ି ଦେଇଛି? ତ ଏଥିରୁ ଆମେ କ'ଣ ଶିଖିଲେ? ମାନେ ସାର କଥା ହେଉଛି ଭାଷା ଅପରିବର୍ତ୍ତନୀୟ ନୁହେଁ, ମାନେ ଭାଷା ପରିବର୍ତ୍ତନୀୟ। ମାନେ ଭାଷା ଆମେ ଏଇଠି ଜାଣିଲେ ନା କି ଭାଷା ସମୟକ୍ରମେ କାଳକ୍ରମେ ଚେଞ୍ଜ ହେଉଛି। ତ ଭାଷା ହେଉଛି କ'ଣ? ପରିବର୍ତ୍ତନୀୟ ଏବଂ ଅବିମିଶ୍ର ବି ନୁହେଁ। କାରଣ ଜାଣିଛନ୍ତି, ୟାର ଗୋଟେ କାରଣ ଅଛି। ଦେଖନ୍ତୁ, ଆମେ କଥା କହିଲା ବେଳେ ଓଡ଼ିଆ ସହିତ ଇଂଲିଶ ବି କହିଦେଉଛୁ, ଇଂଲିଶ ସହିତ ହିନ୍ଦୀ ବି କହିଦେଉଛୁ। ଠିକ୍ ଅଛି, ତ ଭାଷା ଅବିମିଶ୍ର ନୁହେଁ। ଏବେ ଦେଇଛି ବିକାଶ କ୍ରମ, ମାନେ ଆମ ଭାଷା କିପରି ବିକଶିତ ହେଲା। ମାନେ ଆମ ଭାଷା ଓଡ଼ିଆ ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା ବୋଲି ଭାଷାବିତ୍ମାନଙ୍କ ଯୁକ୍ତିକୁ ସ୍ୱୀକାର କରି ଭାରତ ସରକାରଙ୍କ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ତ ଆମ ଭାଷା ଓଡ଼ିଆ କେତେ ବର୍ଷ ପୁରୁଣା ନା 2000 ବର୍ଷ ପୁରୁଣା। ତ ଏହି ମାନ୍ୟତା ସଂସ୍କୃତ ଦକ୍ଷିଣ ଭାରତର ଚାରୋଟି ଦ୍ରାବିଡ଼ ଭାଷା ଯେମିତିକି ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ପାଇଥିବା ବେଳେ ଷଷ୍ଠ ଭାଷା, କେତେ ନମ୍ବର ଭାଷା? ଷଷ୍ଠ ଭାଷା ଭାବେ ଆମ ଓଡ଼ିଆ ଭାଷା ପାଇଛି। ତ ଏ ପେଜ୍ରେ ଥିଲା ଏତିକି ଇମ୍ପୋର୍ଟାଣ୍ଟ। ଏହା ତଳେ ତ ସବୁ ଗପ ହିଁ ଲେଖା ହେଇଛି, ବଟ୍ ଆପଣ ଚାହିଁଲେ ପଜ୍ ମାରିକି ଦେଖିପାରିବେ। ତ ଏବେ ନେକ୍ସଟ ପେଜ୍ରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଦେଇଛି, ଯାହାର ନାଁ ହେଲା ପଞ୍ଚସଖା। ତ ଆପଣ ଯଦି ଓଡ଼ିଆ ଏବଂ ଆପଣ ଯଦି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ତେବେ ପଞ୍ଚସଖାଙ୍କ ବିଷୟରେ ତ ଆପଣ ଶୁଣି ହିଁ ଥିବେ। ତ ଯଦି ରାସ୍ତାରେ ଗଲାବେଳେ କିଏ ଯଦି ୟୁଟ୍ୟୁବର ଆପଣ ପଚାରିଦେବ, ଓ ଭାଇ, ଟିକେ ଶୁଣିବ, ଓଡ଼ିଶାର ପଞ୍ଚସଖାଙ୍କ ନାମ କହିଲ, ତେବେ ଜମା ବି ଥଙ୍ଗେଇବେନି, ପୁରା ଦମ୍ଭ ନେଇକି କହିବେ କି କ'ଣ ନା ଓଡ଼ିଶାର ପଞ୍ଚସଖାଙ୍କ ନାମ ହେଉଛି ଜଗନ୍ନାଥ, ବଳରାମ, ଅଚ୍ୟୁତ, ଅନନ୍ତ ଏବଂ ଯଶୋବନ୍ତ। ଏବେ ଇମ୍ପୋର୍ଟାଣ୍ଟ ନୁହେଁ ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ନା ଜଗନ୍ନାଥ ଦାସ କ'ଣ ରଚନା କରିଥିଲେ? ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ ଏବଂ ବଳରାମ ଦାସ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଲେଖିଥିଲେ। ତ ଇଏ ହେଉଛି ଆମ ଓଡ଼ିଶାର ପଞ୍ଚସଖାଙ୍କ ଫଟୋ। ଟିକେ ପଜ୍ କରିକି ପ୍ରଣାମ କରିଦିଅନ୍ତୁ ଏବଂ ଆଉ ଥରେ ମନେ ରଖନ୍ତୁ ଯେ ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ଏବଂ ଜଗମୋହନ ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ। ଏବେ ଆପଣ ଯେଉଁ ପେଜ୍ ଦେଖୁଛନ୍ତି ନା, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ଏ କବିମାନେ ଆମ ଓଡ଼ିଆ ଭାଷାର ମୂଳଦୁଆ ସ୍ଥାପନ କରିଥିଲେ। ଏଠି ଫାର୍ଷ୍ଟ କଲମରେ ଦେଇଛି ରଚନାକାରଙ୍କ ବିଷୟରେ ଏବଂ ସେକେଣ୍ଡ କଲମରେ ଦେଇଛି ତାଙ୍କ ଉପାଧି ଲେଖା ହୋଇଛି ସେକେଣ୍ଡ କଲମରେ।
ଠିକ୍ ଅଛି। ତ ଦେଖନ୍ତୁ, ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ମିଳିଛି ନା ଅତିବଡ଼ି। ତ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ଠିକ୍ ସେମିତି ବଳରାମ ଦାସଙ୍କୁ କୃପା ସିଦ୍ଧ ବୋଲି କୁହାଯାଏ। ସେମିତି ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ସମ୍ରାଟ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ କୁହାଯାଏ। ସେମିତି ଫକୀରମୋହନ ସେନାପତିଙ୍କୁ ବ୍ୟାସକବି, ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି, ଠିକ୍ ସେମିତି ରାଧାନାଥ ରାୟ ଯିଏକି କବିବର ଏବଂ ମଧୁସୂଦନ ରାଓ ଯାହାଙ୍କୁ ଭକ୍ତ କବିର ଉପାଧି ମିଳିଛି। ଏବେ ନେକ୍ସଟ ପେଜରେ ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଦର୍ଶାଯାଇଛି, ଯେଉଁଥିରୁ ଫାର୍ଷ୍ଟ ଦୁଇଟାଟା ଆପଣ ଆଉ ଟିକେ ଆଗରୁ ହିଁ ଜଷ୍ଟ ଆମେ ଟିକେ ଆଗରୁ ହିଁ ଡିସ୍କସନ୍ କରିଥିଲେ ଯେ ଜଗନ୍ନାଥ ଦାସ ଯିଏ ଓଡ଼ିଆ ଭାଗବତ ଲେଖିଥିଲେ ଏବଂ ବଳରାମ ଦାସ ଜଗମୋହନ ରାମାୟଣ ଲେଖିଥିଲେ। ସେମିତି ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ଲାବଣ୍ୟବତୀ ଏବଂ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ଲେଖିଥିଲେ। ଠିକ୍ ସେହିପରି ଗଙ୍ଗାଧର ମେହେର ତପସ୍ୱିନୀ, ରାଧାନାଥ ରାୟ ଚିଲିକା ଏବଂ ମଧୁସୂଦନ ରାଓ ଜନ୍ମଭୂମି ଲେଖିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇଟାକୁ ପଜ୍ ମାରିକି ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, କାରଣ ଏ ଟପିକ୍ରୁ ବି ଓଡ଼ିଆ ଯେଉଁ ଆମେ ଯେଉଁ ଓଡ଼ିଆ ଏକ୍ଜାମ୍ ଦେଉ ଏଇଠୁ ଗୋଟେ କୋଶ୍ଚିନ୍ ଆସିପାରେ। ଏବେ ନେକ୍ସଟ ପେଜ୍ ଦେଖନ୍ତୁ। ଏଇ ଯେଉଁ ବିଲେଇ ଦେଖୁଛନ୍ତି ନା, ପୁସି କ୍ୟାଟ୍, କିଛି ମନେ ପଡ଼ୁଛି? ଛୁଆବେଳର ବର୍ଣ୍ଣବୋଧ ବହିର ଫ୍ରଣ୍ଟ ପେଜ୍ରେ ଥାଏ। ତ ଆମେ ଯେଉଁ ବର୍ଣ୍ଣବୋଧ ପଢ଼ିଛେ ତାକୁ କିଏ ଲେଖିଥିଲେ? ଆମେ ଯେଉଁ ଛୁଆବେଳେ ବର୍ଣ୍ଣବୋଧ ପଢ଼ିଥିଲେ ତାକୁ ଭକ୍ତ କବି ମଧୁସୂଦନ ରାଓ ଲେଖିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଏବେ କ'ଣ ଜାଣିଲେ ନା ବର୍ଣ୍ଣବୋଧ ଯେଉଁଟା ଆମେ ଛୋଟବେଳେ ପଢ଼ିଥିଲେ ତାକୁ କିଏ ଲେଖିଥିଲେ ନା ଭକ୍ତ କବି ମଧୁସୂଦନ ରାଓ। କିନ୍ତୁ ବ୍ୟାକରଣର ପରିଚୟ ବହିକୁ କିଏ ଲେଖିଥିଲେ? ତ ବ୍ୟାକରଣ ପରିଚୟ ବହିକୁ କବିବର ରାଧାନାଥ ରାୟ ଲେଖିଥିଲେ। ତ ଏବେ ଆମେ ଲାଷ୍ଟ ପେଜ୍ ପଢ଼ିବା, ଯେଉଁଥିରେ ଅଛି ବ୍ୟାକରଣ। ତ ଦେଖ, ଯେକୌଣସି ବ୍ୟକ୍ତି କଥା କହିବା ବେଳେ ସେଥିରେ କିଛି ନିୟମ ଥାଏ ଯାହା ଶୁଣିଥିବା ବ୍ୟକ୍ତିଟି ବୁଝିପାରେ। ଯେମିତିକି ଓଡ଼ିଶାରେ ପାଣି କହିଲେ ଦିଲ୍ଲୀରେ ଲୋକେ ତାକୁ ପାନି କହନ୍ତି, ବିଲାତି ଲୋକେ ୱାଟର କହନ୍ତି, ସେମିତି ତେଲୁଗୁ ଭାଷାରେ ନିଲୁ କହନ୍ତି, ନିଲୁ କହୁଲୁ ନିଲୁ। ଠିକ୍ ସେମିତି ଓଡ଼ିଆ, ବଙ୍ଗଳା, ହିନ୍ଦୀ ଭାଷାରେ ମୁଁ ଯାଉଛି ପରି ନିୟମ ଥିବାବେଳେ ଇଂରାଜୀ ଭାଷାରେ ମୁଁ ଅଛି ଯାଉ ନିୟମ ଲାଗୁ ହୁଏ। ଏବେ ଶୁଣିବାକୁ ଅଖାଡ଼ୁଆ ତ ଲାଗୁଛି, କିନ୍ତୁ କିଛିଟା ଗାଲୁଆ ଲୋକ ଅଛନ୍ତି, ସେମାନେ କହିବେ ଭାଇ ବୁଝି ତ ପାରୁଛୁ ନା, ବୁଝିପାରୁଥିବା ଦରକାର। ତ ସେଥିପାଇଁ ବହି ଦେଇଛି ଯେ ବାବୁରେ ବିଲେଇ ମୂଷା ଖାଏ ବାକ୍ୟର ଅର୍ଥ ମୂଷା ବିଲେଇ ଖାଏ କହିଲେ ବଦଳିଯାଏ। ସେଥିପାଇଁ ଭାଷାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ତ ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ତ ଏତିକିରେ ଆମ ଥିଓରି କ୍ଲାସ୍ ଏଣ୍ଡ ହେଲା। ଏବେ ଆମେ ଡିସ୍କସନ୍ କରିବା ଏକ୍ଜାମ୍ ବେସ୍ଡ MCQ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିପାରେ। ତା ଭିତରୁ କିଛିଟା କୋଶ୍ଚିନ୍ ଏକ୍ଜାମ୍ରେ ବାର ବାର ବି ଆସିଛି। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଡିସ୍କସନ୍ କରିବା। ଏବେ ଫାର୍ଷ୍ଟ କୋଶ୍ଚିନ୍ ପଚାରିଛି, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଅପସନ୍ ଏରେ ଦେଇଛି ଲେଖନ କ୍ରିୟା ମାଧ୍ୟମରେ, ଅପସନ୍ ବିରେ ଦେଇଛି ଅଙ୍ଗଭଙ୍ଗୀ ମାଧ୍ୟମରେ, ନା ଅପସନ୍ ସିରେ ଦେଇଛି ଧ୍ୱନି ମାଧ୍ୟମରେ, ନା option D both B and C। ଏବେ କୋଶ୍ଚିନ୍ ଭଲ ଭାବେ ଦେଖନ୍ତୁ, ଦେଇଛି ଯେ ପ୍ରାଣୀ, ଆଉ ଆପଣ ଜାଣିଛନ୍ତି ଯେ ମଣିଷ ଛଡ଼ା ଆଉ କୌଣସି ବି ପ୍ରାଣୀ ଲେଖିପାରିବନି। ତ ଅପସନ୍ ବି ଏଠି ଏଲିମିନେଟ୍ ହେଲା। ଆଉ ୟାର କରେକ୍ଟ ଆନ୍ସର ହେବ ବୋଥ୍ ବି ଆଣ୍ଡ ସି, କାରଣ ପ୍ରାଣୀ ଅଙ୍ଗଭଙ୍ଗୀ ମାଧ୍ୟମରେ ଏବଂ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ତେବେ ନେକ୍ସଟ କୋଶ୍ଚିନ୍ ଦେଇଛି, ନିଜ ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା ଲାଭ କରୁଥିବା ଭାଷାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଓଡ଼ିଆ ଭାଷା, ଅପସନ୍ ବି ପିତୃପୁରୁଷ ଭାଷା, ଅପସନ୍ ସି ମାତୃଭାଷା, ନା ଅପସନ୍ ଡି କେଉଁଠି ନୁହେଁ। ଦେଖନ୍ତୁ, ଏଇଟା ବହୁତ ଇଜି, ୟାର ଆନ୍ସର ଡାଇରେକ୍ଟ କହିଦେଉଛି, ୟାର ଆନ୍ସର ହେବ ଅପସନ୍ ସି। ତ ମନେ ରଖନ୍ତୁ ଯେ ନିଜ ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା ଲାଭ କରୁଥିବା ଭାଷାକୁ ମାତୃଭାଷା କୁହାଯାଏ। ଏବେ ନେକ୍ସଟ କୋଶ୍ଚିନ୍ ଦେଇଛି, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଶୁଦ୍ଧ ଭାଷା, ଅପସନ୍ ବି ବ୍ୟାକରଣ, ଅପସନ୍ ସିରେ ଦେଇଛି ସଂହିତା, ନା ଅପସନ୍ ଡି କେଉଁଟି ନୁହେଁ। ତ ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ତ ଏହାର କରେକ୍ଟ ଆନ୍ସର ହେବ କ'ଣ ନା ଅପସନ୍ ବି ବ୍ୟାକରଣ। ଏବେ ନେକ୍ସଟ କୋଶ୍ଚିନ୍ ଦେଇଛି, ଭାଷାବିତମାନଙ୍କ ମତରେ ଓଡ଼ିଆ ଭାଷା କେତେ ବର୍ଷ ପୁରୁଣା? ଅପସନ୍ ଏରେ ଦେଇଛି 1000 ବର୍ଷ, ନା ଅପସନ୍ ବି 2000 ବର୍ଷ, ଅପସନ୍ ସିରେ ଦେଇଛି 3000 ବର୍ଷ, ନା ଅପସନ୍ ସି 4000 ବର୍ଷ। ଏଟା ବି ଆମେ ପଢ଼ିଥିଲେ ଆଉ ଟିକେ ଆଗରୁ, ମନେ ପଡ଼ୁଛି କିଛି? ତ ଭାଷାବିତମାନଙ୍କ ମତରେ ଓଡ଼ିଆ ଭାଷା କେତେ ବର୍ଷ ପୁରୁଣା? ଅପସନ୍ ବି 2000 ବର୍ଷ ପୁରୁଣା। ତ ଭାଷାବିତମାନଙ୍କ ମତରେ ଓଡ଼ିଆ ଭାଷା 2000 ବର୍ଷ ପୁରୁଣା। ଏବେ ନେକ୍ସଟ କୋଶ୍ଚିନ୍ ଦେଇଛି, ଭାଷାର ନିୟମକୁ ଅନୁସନ୍ଧାନ କରି ତାକୁ ଲିପିବଦ୍ଧ କଲେ ତାକୁ କ'ଣ କୁହାଯାଏ?
ଅପସନ୍ ଏରେ ଦେଇଛି ବ୍ୟାକରଣ, ଅପସନ୍ ବିରେ ଦେଇଛି ବ୍ୟାକରଣ ଗ୍ରନ୍ଥି, ଅପସନ୍ ସିରେ ଦେଇଛି ନିୟମ ସଂହିତା, ନା ଅପସନ୍ ଡି କେଉଁଟି ନୁହେଁ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲେ? ତାର କରେକ୍ଟ ଆନ୍ସର ହେବ ବ୍ୟାକରଣ ଗ୍ରନ୍ଥି। ତ ଭାଷାର ନିୟମକୁ ଅନୁସନ୍ଧାନ କରି ତାକୁ ଲିପିବଦ୍ଧ କଲେ ତାକୁ କ'ଣ କୁହାଯାଏ? ତାକୁ ବ୍ୟାକରଣ ଗ୍ରନ୍ଥି କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବ୍ୟାକରଣ ଅଧ୍ୟୟନ କଲେ କ'ଣ ସୁବିଧା ହୁଏ? ଅପସନ୍ ଏରେ ଦେଇଛି ଭାଷାର ଶୁଦ୍ଧ ବ୍ୟବହାର ହୁଏ, ଅପସନ୍ ବି ଭାଷା ବୁଝି ହୁଏ, ଅପସନ୍ ସି ଅସ୍ମିତା ପ୍ରକାଶ ହୁଏ, ନା ଅପସନ୍ ଡି କେଉଁଟି ନୁହେଁ। ଏଠି ଅପସନ୍ ବିରେ ଦେଇଛି ଭାଷାକୁ ବୁଝି ହୁଏ। ଆରେ ଭାଇ, ଭାଷାକୁ ଯଦି ବୁଝି ହେବନି ତାହେଲେ ଗୋଟେ କି ଭାଷା? ଆଉ ଅସ୍ମିତା ପ୍ରକାଶ ତ ଜାଣିଥିବ କାହା ଡାଇଲଗ୍, ଆଉ ବୁଝିପାରୁଥିବ ଆଉ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଭାଷାର ଶୁଦ୍ଧ ବ୍ୟବହାର ହୁଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ଡ୍ୟାସ୍। ଅପସନ୍ ଏରେ ଦେଇଛି ଅନ୍ୟ ଭାଷା ଜାଣିବା ଜରୁରୀ। କାହିଁ, ମୁଁ ଓଡ଼ିଆ କହିବା ପାଇଁ କ'ଣ ତେଲୁଗୁ ଶିଖିବି? ପୁଣି ଅପସନ୍ ବିରେ ଦେଇଛି ବିଜ୍ଞାନ ଜାଣିବା ଜରୁରୀ। କ'ଣ ଓଡ଼ିଆ ପାଇଁ ମୁଁ ବିଜ୍ଞାନ ଜାଣିବି? ସେମିତି ଅପସନ୍ ଡି ଦେଖନ୍ତୁ ଦେଇଛି, ଡି ଦେଖନ୍ତୁ, ଧର୍ମ ଧାରଣା ରଖିବା ଜରୁରୀ। କାହିଁ, ମୁଁ କ'ଣ ନନା ହେବି? ତ ଅପସନ୍ ସି ଦେଖନ୍ତୁ, ତାର କରେକ୍ଟ ଆନ୍ସର ହେବ ଅପସନ୍ ସି, ବ୍ୟାକରଣ ଜାଣିବା ଜରୁରୀ। ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍। ତ ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣ ଜାଣିବା ଜରୁରୀ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଆ ଲିପିର ଉପର ଭାଗ କେମିତିଆ? ଅପସନ୍ ଏ ଦେଇଛି ସରଳାକୃତ, ଅପସନ୍ ବି ଗୋଲାକୃତ, ଅପସନ୍ ସିରେ ଦେଇଛି ବର୍ଗାକୃତ, ନା ଅପସନ୍ ଡି ଆୟତାକୃତ। ହେଇକି ଗୋଟେ କମେଣ୍ଟ କଲାଣି ରେଖାକୃତ। ଆରେ ରେଖାକୃତ କ'ଣ? ତାର କରେକ୍ଟ ଆନ୍ସର ହେବ କ'ଣ ନା, ତା ଆଗରୁ ଆପଣ ଜାଣନ୍ତୁ କି ଛୋଟବେଳେ ମନେ ଅଛି ଆମର ଯେତେବେଳେ ହ୍ୟାଣ୍ଡ ରାଇଟିଂ ଖରାପ ହୁଏ ସେତେବେଳେ ଆମେ ବହୁତ ମାଡ଼ ଖାଇଛୁ। ଆଉ ଆମକୁ ମିସ୍ କ'ଣ କହନ୍ତି? ସୁନ୍ଦର ସୁନ୍ଦର ଅକ୍ଷର କରି ଗୋଲ ଗୋଲ କରି ଲେଖ। କାହିଁକି ଜାଣିଛନ୍ତି? ଏ ଯେଉଁ ଓଡ଼ିଆ ଭାଷା ଅଛି, ସେ ଓଡ଼ିଆ ଭାଷାର ମାନେ ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ଠିକ୍ ଅଛି, ଆମର କେତେ ସୁନ୍ଦର ଭାଷା, ଗୋଲ ଗୋଲ ଭାଷା। ଜୟ ଜଗନ୍ନାଥ, ରସଗୋଲା ଆମର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶାସ୍ତ୍ର ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ କେତେ ନମ୍ବର? ଅପସନ୍ ଏରେ ଦେଇଛି ଚତୁର୍ଥ, ଅପସନ୍ ବିରେ ଦେଇଛି ଅଷ୍ଟମ, ଅପସନ୍ ସିରେ ଦେଇଛି ସପ୍ତମ, ନା ଅପସନ୍ ଡି ଷଷ୍ଠ। ପିଲା, ଏଇଟା ଆମେ ଥିଓରିରେ ପଢ଼ୁଥିଲେ, କହିଥିଲୁ ମୁଁ ଏଇଟା, ଶାସ୍ତ୍ର ମାନ୍ୟତା ଲାଭ କରିବାରେ ଓଡ଼ିଶାର ଭାଷା କେତେ? ଅପସନ୍ ଡି ଷଷ୍ଠ। ତ ଶାସ୍ତ୍ର ମାନ୍ୟତା ଲାଭ କରିବାରେ ଓଡ଼ିଆର ଭାଷାର ସ୍ଥାନ ହେଉଛି କେତେ? ଷଷ୍ଠ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷାର ନିଜସ୍ୱ ନିୟମକୁ କ'ଣ କହନ୍ତି? ଏଇ ଦେଖ ଦେଖ ଦେଖ, କେମିତି ଅପସନ୍ ଖୋଜୁଛି ଦେଖ, ଖରାପ ଲାଗୁଛି ଭାଇ, ୟାର ଆନ୍ସର ଆସୁନି। ଭାଷାର ନିଜସ୍ୱ ନିୟମକୁ କ'ଣ କହନ୍ତି? ନିଜସ୍ୱ ନିୟମ, ଭାଷାର ନିୟମ ମାନେ କ'ଣ? ବ୍ୟାକରଣ। ତ ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ ବୋଲି କୁହନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖା ନୁହନ୍ତି? ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ଆସିଲା ଏବେ। ଅପସନ୍ ଏରେ ଦେଇଛି ଜଗନ୍ନାଥ, option B Kalidas, option C Ananta, ନା ଅପସନ୍ ଡି ଯଶବନ୍ତ। ତ ଏଟା ଆମେ କ୍ଲାସ୍ରେ ଡିସ୍କସନ୍ କରିଛେ ଯେ ପଞ୍ଚସଖା ହେଉଛନ୍ତି କିଏ ନା ଜଗନ୍ନାଥ, ବଳରାମ, ଅଚ୍ୟୁତ, ଅନନ୍ତ ଏବଂ ଯଶୋବନ୍ତ ହେଉଛନ୍ତି ପଞ୍ଚସଖା। ତ ଏଠି ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ନୁହନ୍ତି? ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି କାଳିଦାସ। ତ କାଳିଦାସ, ଏମାନଙ୍କ ଭିତରୁ କାଳିଦାସ ପଞ୍ଚସଖା ନୁହନ୍ତି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଗନ୍ନାଥ ଦାସ କ'ଣ ରଚନା କରିଥିଲେ? ମୁଁ ଏଇଟା ବୋଧେ ଆଜିକା କ୍ଲାସ୍ରେ 4-5 ଥର ଡିସ୍କସନ୍ କରିଛି। ଏଇଟା ଯଦି ନ ଆସିବ ତାହେଲେ ଆପଣ ସ୍କିପ୍ କରି ଦେଖିଛନ୍ତି। କାହିଁ ସ୍କିପ୍ କରୁଛନ୍ତି? ଯଦି ଆପଣ ସ୍କିପ୍ କରି ଦେଖିବେ ତାହେଲେ କିଛି ବି ବୁଝିପାରିବେ ନାହିଁ। ତ ଅପସନ୍ ଏରେ ଦେଇଛି ଓଡ଼ିଆ ଭାଗବତ, ଅପସନ୍ ବିରେ ଦେଇଛି ଓଡ଼ିଆ ରାମାୟଣ, ଅପସନ୍ ସିରେ ଦେଇଛି ବିଷ୍ଣୁ ପୁରାଣ, ନା ଅପସନ୍ ଡି ତପୋଇ। ଭାଇ, ଜଗନ୍ନାଥ ଦାସ କ'ଣ ରଚନା କରିଥିଲେ? ଜଗନ୍ନାଥ ଦାସ ରଚନା କରିଥିଲେ ଅପସନ୍ ଏ ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ, ମୁଁ ବାର ବାର କହୁଛି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଗମୋହନ ରାମାୟଣ ରଚୟିତା କିଏ? ଏଇଟା ବି ବାର ବାର ଡିସ୍କସନ୍ କରିଛି। ଜଗନ୍ନାଥ ଦାସ ଯେଉଁଠି କହିଛି, ବଳରାମ ଦାସ ବି ସେଇଠି କହିଥିଲି। ଦେଖନ୍ତୁ ଅପସନ୍ ଦେଖନ୍ତୁ ଦେଇଛି ବାଲ୍ମୀକି, option B Sarala Das, option C Jagannath Das, ନା ଅପସନ୍ ଡି ବଳରାମ ଦାସ। ତାର ଆନ୍ସର କ'ଣ ହେବ? ଅପସନ୍ ଡି ବଳରାମ ଦାସ। ତ ଜଗମୋହନ ରାମାୟଣ ରଚୟିତା କିଏ? ନା ଅପସନ୍ ଡି ବଳରାମ ଦାସ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏବେ, ଜଗନ୍ନାଥ ଦାସକୁ କେଉଁ ଉପାଧି ମିଳିଛି? ଅପସନ୍ ଏରେ ଦେଇଛି କବି ସମ୍ରାଟ, ଅପସନ୍ ବି କୃପାସିଦ୍ଧ, ଅପସନ୍ ସି ମହାକବି, ନା ଅପସନ୍ ଡି ଅତିବଡ଼ି। ତ ପିଲା, ଏହାର ଆନ୍ସର କ'ଣ ହେବ? ନା ଅପସନ୍ ଡି ଅତିବଡ଼ି। ତ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ମିଳିଛି। ଜୟ ଜଗନ୍ନାଥ। ସେମିତି ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବଳରାମ ଦାସଙ୍କୁ କେଉଁ ଉପାଧି ମିଳିଛି?
ବଳରାମ ଦାସକୁ କେଉଁ ଉପାଧି ମିଳିଛି? ଅପସନ୍ ଏରେ ଦେଇଛି କବି ସମ୍ରାଟ, ଅପସନ୍ ବି କୃପାସିଦ୍ଧ, ଅପସନ୍ ସିରେ ଦେଇଛି ମହାକବି ନା ଅପସନ୍ ଡି ଅତିବଡ଼ି। ସବୁ କ୍ଲାସରେ ଡିସ୍କସନ୍ କରିଥିଲେ। ୟାର ଆନ୍ସର କ'ଣ ହେବ ପିଲେ? ତାର ଆନ୍ସର କ'ଣ ହେବ ନା ଅପସନ୍ ବି କୃପାସିଦ୍ଧ। ତ ବଳରାମ ଦାସଙ୍କୁ କୃପାସିଦ୍ଧ ଉପାଧି ମିଳିଛି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ମିଳିଛି? ଅପସନ୍ ଏରେ ଦେଇଛି କବି ସମ୍ରାଟ, ଅପସନ୍ ବିରେ ଦେଇଛି କୃପାସିଦ୍ଧ, ଅପସନ୍ ସି ମହାକବି ନା ଅପସନ୍ ଡି ଅତିବଡ଼ି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ କବି ସମ୍ରାଟ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧି ମିଳିଛି। ସେମିତି ନିମ୍ନଲିଖିତ ମଧ୍ୟରୁ ବ୍ୟାସ କବି କାହାକୁ କୁହାଯାଏ ପଚାରିଛି। ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି, ଅପସନ୍ ବି ମଧୁସୂଦନ ରାଓ, ଅପସନ୍ ସି ଗଙ୍ଗାଧର ମେହେର ନା ଅପସନ୍ ଡି ରାଧାନାଥ ରାୟ। ଆରେ ଭାବୁଛ କ'ଣ? ଅପସନ୍ ଏରେ ହିଁ ଥୁଆ ହେଇଛି ଫକୀରମୋହନ ସେନାପତି। ବ୍ୟାସ କବି କାହାକୁ କୁହାଯାଏ? ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କବିବର କାହାକୁ କୁହାଯାଏ? ଆରେ ଭାଇ, ନେ ଅପସନ୍ ଦେଖନି ୟାର, ବହୁତ ଇଜି। କବିବର ରାଧାନାଥ ରାୟ, ଡାଇରେକ୍ଟ ମାରିବ, ଅପସନ୍ କ'ଣ ଦେଖୁଛ? ସେମିତି ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ସ୍ୱଭାବ କବି କାହାକୁ କୁହାଯାଏ? ତ ପିଲେ, ସ୍ୱଭାବ କବି କିଏ? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି ନା ମଧୁସୂଦନ ରାଓ ନା ଗଙ୍ଗାଧର ମେହେର ନା ରାଧାନାଥ ରାୟ। ଆରେ ଆନ୍ସର କ'ଣ ହବ ପିଲେ? ଆନ୍ସର ହବ ଅପସନ୍ ସି ଗଙ୍ଗାଧର ମେହେର। ତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ ସ୍ୱଭାବ କବି ଗଙ୍ଗାଧର ମେହେର। ଏବେ 20 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ଭକ୍ତ କବି କାହାକୁ କୁହାଯାଏ? ଭକ୍ତ କବି। ପିଲେ, ସବୁର ଅପସନ୍ ଆମେ ଉପରେ ଡିସ୍କସନ୍ କରିଦେଇଛେ। ଦେଖନ୍ତୁ, ଏବେ ଆଉ ଜଣେ ହିଁ ବଲିଲେ, କିଏ? ଅପସନ୍ ବି ମଧୁସୂଦନ ରାଓ। ତ ଭକ୍ତ କବି କାହାକୁ କୁହାଯାଏ? ମଧୁସୂଦନ ରାଓଙ୍କୁ କୁହାଯାଏ ଭକ୍ତ କବି ମଧୁସୂଦନ ରାଓ। ସେମିତି ଏବେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ତପସ୍ୱିନୀର ରଚୟିତା? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି, ପୁଣି ଦେଇଛି ମଧୁସୂଦନ ରାଓ, ପୁଣି ଦେଇଛି ଗଙ୍ଗାଧର ମେହେର ନା ଅପସନ୍ ଡି ରାଧାନାଥ ରାୟ। ପିଲେ, ବାର ବାର ଡିସ୍କସନ୍ କରିଛେ, ବାର ବାର। ଆନ୍ସର କ'ଣ ହେବ ୟାର? ତ ଆନ୍ସର ହେବ ଅପସନ୍ ସି ଗଙ୍ଗାଧର ମେହେର। ତ ତପସ୍ୱିନୀର ରଚୟିତା କିଏ? ଗଙ୍ଗାଧର ମେହେର। ଏବେ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ ଚିଲିକାର ରଚୟିତା? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି ନା ମଧୁସୂଦନ ରାଓ ନା ଗଙ୍ଗାଧର ମେହେର ନା ରାଧାନାଥ ରାୟ। ପିଲେ, ଚିଲିକା କିଏ ଲେଖିଥିଲେ? ବହୁତ ହି ଫେମସ୍ କବି କିଏ? ରାଧାନାଥ ରାୟ। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ତ ଚିଲିକାର ରଚୟିତା କିଏ ନା ରାଧାନାଥ ରାୟ। ରାଧାନାଥ ରାୟ ଚିଲିକା ଲେଖିଥିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ଜନ୍ମଭୂମିର ରଚୟିତା? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି, ଅପସନ୍ ବିରେ ଦେଇଛି ମଧୁସୂଦନ ରାଓ, ଅପସନ୍ ସିରେ ଦେଇଛି ଗଙ୍ଗାଧର ମେହେର ନା ଅପସନ୍ ଡି ରାଧାନାଥ ରାୟ। ତ ପିଲେ, ଜନ୍ମଭୂମି କିଏ ଲେଖିଥିଲେ ନା ଜନ୍ମଭୂମି ମଧୁସୂଦନ ରାଓ ଲେଖିଥିଲେ। ଆଉ ଥରେ କହୁଛି, ମନେ ରଖ, ଦୁଇଥର କହିଲେ ମନେ ରହିଯିବ। ଜନ୍ମଭୂମିର ରଚୟିତା କିଏ ନା ମଧୁସୂଦନ ରାଓ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ ସରଳ ଓଡ଼ିଆ ବ୍ୟାକରଣର ରଚୟିତା? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି, ଅପସନ୍ ବିରେ ଦେଇଛି ମଧୁସୂଦନ ରାଓ, ଅପସନ୍ ସି ଗଙ୍ଗାଧର ମେହେର ନା ଅପସନ୍ ଡି ରାଧାନାଥ ରାୟ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲେ? ନା ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ ଫକୀରମୋହନ ସେନାପତି। ତ ସରଳ ଓଡ଼ିଆ ବ୍ୟାକରଣର ରଚୟିତା କିଏ ନା ଫକୀରମୋହନ ସେନାପତି। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଲାବଣ୍ୟବତୀର ରଚୟିତା? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି। ଦେଖ ଦେଖ ଦେଖ, କେମିତି ଅପସନ୍ ପଢ଼ୁଛନ୍ତି ଦେଖ। ଆରେ ଭାଇ, ସବୁ ତ ଉପରେ ଡିସ୍କସନ୍ କଲେ, ଆଉ ଗୋଟେ ହିଁ ବଲିଲା। ଯଦି ଟିକେ ବି ସ୍ମାର୍ଟ ଥିବ ତାହେଲେ ଧରି ନେଇଥିବ। ଯାହାର କରେକ୍ଟ ଆନ୍ସର ହେବ କ'ଣ? ତାର କରେକ୍ଟ ଆନ୍ସର ହେବ ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ତ ଲାବଣ୍ୟବତୀ କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଲେଖିଥିଲେ। ଏବେ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍, ଯେଉଁଟାକି ମୁଁ କ୍ଲାସ୍ରେ ଡିସ୍କସନ୍ କରିଛି, ବଟ୍ ଏହାର ଆନ୍ସର୍ ମୁଁ ଆପଣଙ୍କୁ କହିବିନି, କିନ୍ତୁ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ କ୍ୱେଶ୍ଚିନ୍ଟି ହେଉଛି, ଆମେ ପଢ଼ୁଥିବା ବର୍ଣ୍ଣବୋଧର ରଚୟିତା କିଏ? ମୋତେ ଆପଣ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ହେଉଛି ଆଜିକା ପିଡିଏଫ୍ରେ ଯେତେ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ତାର ଆନ୍ସର୍ କିସ୍। ଯଦି ଆପଣ ଏଇ ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଦେଖ, ମୋ ପାଣ୍ଡା ମନ ଦୁଃଖ କଲାଣି, ତମେ ଏଇ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। So please subscribe my YouTube channel and like, comment, share କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ପାଠ ଟପିକ୍ ଯେତେବେଳେ ମୁଁ ପୋଷ୍ଟ କରିବି, ସେତେବେଳେ ଆପଣମାନେ ଯେମିତି ବେନିଫିଟ୍ସ ପାଇପାରିବେ।